ମୋର୍ ନାମ ମନୋଜ କୁମାର ଦୀପ, ବିଜୁ ଜନତା ଦଳ ୟୁଥ୍ ପ୍ରେସିଡେଣ୍ଟ ନୂଆପଡ଼ା ଜିଲ୍ଲାର ଅଛି। ଭାଇ ସୁବୀର ସିଂ ଅଛନ୍, ଛାତ୍ର ସଭାପତି ଜିଲ୍ଲାର ବିଜୁ ଜନତା ଦଳରୁ। ଆମେ ଆଜି ହସ୍ପିଟାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ SDH Khariar. ସେଠି ଦେଖିବାକୁ ପାଇଲୁ ଯେ ଏକ୍ସରେ ମେସିନ୍ ନେଇନା, 6 ମାସ ଉପରେ ହେଲା ଏକ୍ସରେ ମେସିନ୍ ନେଇନା। ଯେହେତୁ Khariar block, Boden block, Sinapali block, Khariar NAC ତଥା ବଲାଙ୍ଗୀର ଜିଲ୍ଲାର ସାଇଡ଼ର ଗାଁ ମାନେ ବି ଖରିଆର ହସ୍ପିଟାଲ ଉପରେ ନିର୍ଭର। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଖରିଆର ଉପରେ ଏକ୍ସରେ ମେସିନ୍ ନେଇନା। ଯିଏ ଆକ୍ସିଡେଣ୍ଟ ହଉଛେ କି ଗୋଡ଼ ଭାଙ୍ଗି ଯାଉଛେ କି ହାତ ଭାଙ୍ଗି ଯାଉଛେ, ଗଲେ ଏକ୍ସରେ କରବା କାଜେ ତାଙ୍କୁ ରେଫର କରୁଛନ୍ ନୂଆପଡ଼ା। ଗରିବ ଦୁଃଖୀ ମିଶନ ପଠେଇ ଦଉଛନ୍। ଗରିବ ଦୁଃଖୀ ଲୋକ କେନ୍ ବାନୁ ଏତେ ଦୂର ଯିବେ? ସେଥିର୍ କାଜେ ଆମେ ଆଜି କଲେକ୍ଟର ସାହେବକେ ଆମେ ଗ୍ରିଭେନ୍ସ ମାଧ୍ୟମରେ ଜଣେଇନୁ ଯେ ଏକ୍ସରେ ମେସିନ୍ ଜଲ୍ଦି ଖରିଆରେ କରନ୍। ଆଉ ଗୋଟେ ବଡ଼ ଦୁଃଖର ବିଷୟ ଯେ ଖରିଆରରେ ରକ୍ତ ଭଣ୍ଡାର ନିନ ହସ୍ପିଟାଲରେ, ଯାହାକି ବହୁତ ଦୁଃଖର ବିଷୟ। ରକ୍ତ ଅଭାବରୁ ଲୋକେ ନୂଆପଡ଼ା ଯାଉଛନ୍, ସେଠି ବି ମିଲବାନି, ଲୋକେ ମୃତ୍ୟୁବରଣ କରୁଛନ୍। ସରକାର ଆମେ ଆଗତ କରୁଛୁଁ କଲେକ୍ଟର ସାହେବ ମାଧ୍ୟମରେ ଯେ ଆଗାମୀ ଦିନରେ ଏକ୍ସରେ ମେସିନ୍ ଶୀଘ୍ର କରାଯାଉ ଆଉ ରକ୍ତ ଭଣ୍ଡାର ବି କରାଯାଉ, ନହେଲେ ଆଗାମୀ ଦିନରେ ଆମେ ବହୁତ ବଡ଼ ଧରଣର ଆନ୍ଦୋଳନ କର୍ମୁ।
ସୁବୀର ସିଂ ଦେଓ, ମୁଁ ଛାତ୍ର ଜନତା ଦଳ ସଭାପତି, ନୂଆପଡ଼ା ଜିଲ୍ଲା। ଆଜି ମୋ ସାଙ୍ଗରେ ଆମର ଯୁବ ସଭାପତି ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ଶ୍ରୀଯୁକ୍ତ ମନୋଜ ଦୀପ ଆଉ ମୁଁ ଖଡ଼ିଆଲ ହସ୍ପିଟାଲ ଯାଇଥିଲୁ। ତା ସଙ୍ଗେ ସଙ୍ଗେ ଖଡ଼ିଆଲ ହସ୍ପିଟାଲର ସମସ୍ତ ପେସେଣ୍ଟମାନଙ୍କର ସାଙ୍ଗରେ ଡିସ୍କସ୍ କଲୁ, କଥାବାର୍ତ୍ତା ହେଲୁ। ଗୋଟେ ସମସ୍ୟା ଦେଖାଗଲା, ସେଇଟା ହେଉଛି ଏକ୍ସରେ ମେସିନ୍ ଆଉ ଗୋଟେ ରକ୍ତ ଭଣ୍ଡାର। ଏକ୍ସରେ ମେସିନ୍ ନ ହେବା ଦ୍ୱାରା ପେସେଣ୍ଟ ମାନେ ଗୋଡ଼ ହାତ ଭାଙ୍ଗିଗଲେ ସେଇଟା ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି, ପ୍ରାଇଭେଟ କ୍ଲିନିକକୁ ଯାଉଛନ୍ତି, ତା ଦ୍ୱାରା ଖର୍ଚ୍ଚାନ୍ତର ହେଉଛନ୍ତି, ତା ଦ୍ୱାରା ସେମାନେ ସରକାରର ସ୍କିମ୍ର ଉପଭୋଗ କରିପାରୁନାହାନ୍ତି। ସେଥିପାଇଁ ଆଜି କଲେକ୍ଟର ଗ୍ରିଭେନ୍ସରେ କଲେକ୍ଟର ସାହେବକୁ ଆମେ ଅନୁରୋଧ କଲୁ, ଗ୍ରିଭେନ୍ସ ମାଧ୍ୟମରେ ଜଣେଇଲୁ ଯେ ସେ 7 ଦିନ ଭିତରେ ଏକ୍ସରେ ମେସିନ୍ଟା ନୂଆଟା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ରକ୍ତ ଭଣ୍ଡାର ପାଇଁ ଆମେ ରିକ୍ୱିଜିସନ୍ କରିବୁ କହିକି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।